ବର୍ତ୍ତମାନ କଭରେଜ ଚାଲିଛି ବିଭିନ୍ନ ଜାଗାରୁ। ଆମେ ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଏବଂ ବିଜେପି ବର୍ତ୍ତମାନ 78 ର ଯଦି ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଦେଖାଉଛି, ବିଜେଡି 54, 11 ରହିଛି କଂଗ୍ରେସ, ସିପିଆଇଏମ୍ ଇଏ ରହିଛି ପ୍ରାରମ୍ଭିକ ଟ୍ରେଣ୍ଡ୍ ବର୍ତ୍ତମାନ। ଏବଂ ଆମେ ଆପଣଙ୍କୁ ଇଏ ନେଇକି ଅଧିକ ଆଲୋଚନା ମଧ୍ୟ କରୁଛୁ। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ରହିଛନ୍ତି ମୁଖପାତ୍ର, ତା ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକ। କ'ଣ ପାଇଁ ଯାହା ଟ୍ରେଣ୍ଡ ଆସୁଛି, ତା ପଛର ରିଜନ କ'ଣ? ଆସିବା, ମୁଁ ଆସିବି ଶୀତଳ ତରଙ୍ଗ ବେଉରୀଙ୍କ ପାଖକୁ। ଶୀତଳ ବାବୁ, ଆପଣ କହୁଥିଲେ ଯେଉଁ କଥା ଯେ ଆମେ ପୁଣି ଥରେ ଫେରିବା, ଆମେ ଇଣ୍ଡୋର ପାଖକୁ ଯିବା, ଏମିତି ଓଡ଼ିଶା କଣ୍ଟେଷ୍ଟକୁ ଆସିଯିବା। ଓଡ଼ିଶାରେ ଯେଉଁ ପ୍ରକାର ବର୍ତ୍ତମାନ ଅଛି 78, ମ୍ୟାଜିକ୍ ନମ୍ବର 74 ଥିଲା, 78 ବର୍ତ୍ତମାନ ଯାହା ରହୁଛି ପ୍ରାରମ୍ଭିକ ଟ୍ରେଣ୍ଡ। ତାପରେ ଯଦି କଥା କୁହାଯାଇପାରିବ, ବିଜେଡି ପାଖାପାଖି 20ରୁ ଅଧିକ ଆସନରେ ବର୍ତ୍ତମାନ ପଛୁଆ ରହିଛି। ଇଏ ଆଗକୁ କ'ଣ ହବ, ଇଏ ତ ସମୟ କହିବ, କିନ୍ତୁ ଫ୍ୟାକ୍ଟର କ'ଣ, ପ୍ରସଙ୍ଗ ଧରିଛି କି ନା ଯୋଉ ପ୍ରସଙ୍ଗ ଗୁଡ଼ିକୁ ପ୍ରସଙ୍ଗ କରାଯାଇଥିଲା ସିଏ ଧରିଛି, କ'ଣ କହିବେ?
ଦେଖନ୍ତୁ, ୟାର ତ ଗୋଟେ ଡିଟେଲ ଆନାଲିସିସ୍ ଦରକାର, କିନ୍ତୁ ପ୍ରିଲିମିନାରୀ ଆନାଲିସିସ୍, ମୋର ଆନାଲିସିସ୍ କହୁଛି ଦୁଇଟା ରିଜନ୍ ପାଇଁ ବିଜେପି ଏଠି ବିଧାନସଭାରେ ଖୁବ୍ ଭଲ କରୁଛି।
ଆଜ୍ଞା।
ପ୍ରଥମଟା ହେଲା ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି, ଗୋଟେ ଟିପିକାଲ ଆଣ୍ଟି ଇନକମ୍ବେନ୍ସି ଥାଏ ଯେତେବେଳେ ଗୋଟେ ପାର୍ଟି ବହୁତ ଦିନ ଧରିକି ଶାସନରେ ରହିଯାଏ, 25 ବର୍ଷ ଧରିକି ଏଠି ଶାସନରେ ଥିଲେ।
ଆଚ୍ଛା।
ମୁଁ ସେଟା ମୂଳରୁ କହି ଆସିଛି ଯେ ଗୋଟେ ଟିପିକାଲ ଆଣ୍ଟି ଇନକମ୍ବେନ୍ସି ସେଟା ହେଉଛି ଯେ ଏତେ ଦିନ ହେଲା ରହିଲେଣି, ତେଣୁ ଆମେ ଗୋଟେ ନୂଆ ବାଛିବା, ଦଳକୁ ବାଛିବା, ଦେଖିବା ସିଏ କ'ଣ କରୁଛି। ଏଇ ଯେଉଁ ଆଣ୍ଟି ଇନକମ୍ବେନ୍ସି, ସେ ଆଣ୍ଟି ଇନକମ୍ବେନ୍ସିଟା ଥିଲା ହିଁ ଥିଲା।
ଆଚ୍ଛା।
ମୁଁ ସେତେବେଳେ ବି କହିଥିଲି ମୂଳରୁ ଏଟାକୁ କେମିତି ହ୍ୟାଣ୍ଡେଲ କରୁଛି ବିଜେଡି ସେଟା ଦେଖିବା କଥା। ଯାହା ଦେଖାଗଲା ବିଜେଡି ସେଟାକୁ ଠିକ୍ ଭାବେ ହ୍ୟାଣ୍ଡେଲ କରିପାରି ନାହିଁ।
ହଁ। ଓକେ।
ଦ୍ୱିତୀୟ ରିଜନଟା ହେଉଛି, ପ୍ରିଲିମିନାରୀ ମୁଁ କହୁଛି, ମୋର ଆନାଲିସିସ୍ କହୁଛି, ତାପରେ ଆହୁରି ଡିଟେଲକୁ ଗଲେ ଜଣାପଡ଼ିବ। ଦ୍ୱିତୀୟ ରିଜନଟା ହେଉଛି ନରେନ୍ଦ୍ର ମୋଦି ଫ୍ୟାକ୍ଟର।
ଓକେ।
ଆପଣ ଜାଣିଥିବେ ଯେ ସମଗ୍ର ଭାରତବର୍ଷରେ ଯେଉଁ ନରେନ୍ଦ୍ର ମୋଦିଙ୍କର ହାୱା ଚାଲିଥିଲା ବୋଲି କୁହାଯାଉଥିଲା, ସବୁଠୁ ବେଶୀ ଚାଲୁଥିଲା ଓଡ଼ିଶାରେ।
ଆଚ୍ଛା।
ପ୍ରକୃତରେ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ହାୱା ଚାଲୁଥିଲା, ଜୋର ହାୱା। ଆଉ ଯେଟା ଦେଖିନଥିଲେ, ଯୋଉଟା ସେଇଟାକୁ ଭୀଷଣ ଭାବେ ହାୱା ଚାଲୁଥିଲା, ଆଉ ତାର ରିଫ୍ଲେକ୍ସନଟା ପଡ଼ିଲା ଆପଣଙ୍କର ଆସେମ୍ବଲି ଇଲେକ୍ସନ ଉପରେ।
ଯୋଉଟା କେବେ ଦେଖା ହେଇନଥିଲା, 14-19ରେ ଆମେ ଦେଖିନଥିଲୁ। ହଁ। ଓକେ। ଓକେ।
ସିଏ ଯେମିତି ଆସିକି ଆହ୍ୱାନ ଦେଲେ, ଯେହେତୁ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ, ସିଏ ଯେତେବେଳେ ଆସିକି ଆହ୍ୱାନ ଦେଲେ ପର୍ସନାଲି ଯେ ଆପଣ ଚେଞ୍ଜ କରନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ କ'ଣ କରୁଛୁ ଆପଣ ଦେଖନ୍ତୁ, ଏଇଟା ବି ଗୋଟେ ଇମ୍ପାକ୍ଟ ହେଲା।
ଆଚ୍ଛା। ହଁ।
ଏଇ ପ୍ରିଲିମିନାରୀ ମୋର ଯାହା ଇଏ, ଏଇ ଦୁଇଟା ହେଉଛି ରିଜନ୍।
ଆକଳନ। ଓକେ। ବିଜେପି 78 ବର୍ତ୍ତମାନ, 54 ବିଜେଡି ଏବଂ କଂଗ୍ରେସ 11 ଏବଂ ଇଏ ଆଗକୁ ବଢ଼ିବ ଏବଂ ବୋଧେ 13, 14 ଯାହା ଏମିତି ଆଗକୁ ବଢ଼ିବାର ଅଛି। ରବୀନ୍ଦ୍ର ଆଚାର୍ଯ୍ୟ, ଆପଣଙ୍କୁ ମୁଁ ସ୍ୱାଗତ କରିବି ଏବଂ ଇଏ ପଚାରିବି, କଂଗ୍ରେସ ଏଥର ଯାହା ରହିଥିଲା ସ୍ଥିତି ବିଜେଡିରୁ ସେମିତି କିଛି କାରଣ ନଥିଲା ଯଦି ଶୀତଳ ତରଙ୍ଗ ବେଉରିଆଙ୍କ କଥା କହିବି, କିନ୍ତୁ ଲୋକ ଗୋଟେ ପରିବର୍ତ୍ତନ ମୁଖା ହେଇଥିଲେ, ଲୋକ ତାଙ୍କ ଆଡ଼କୁ ଗଲେ। ଆପଣଙ୍କର ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ, ରାହୁଲ ଗାନ୍ଧୀ ଆସିଲେ। ଆପଣ ଯେତେବେଳେ ଇଣ୍ଡିଆ କଥା କହୁଛନ୍ତି, ଇଣ୍ଡି ବ୍ଲକ କଥା କହୁଛନ୍ତି, ଆଲାଏନ୍ସ କଥା କହୁଛନ୍ତି, ସେଠି ଆପଣ ଜୋରଦାର ଲାଗୁଛନ୍ତି। ଓଡ଼ିଶାକୁ ଯେତିକି ଦବା କଥା କଂଗ୍ରେସ ତରଫରୁ ସେ ତାଠୁ ଟିକେ କମିଗଲା। ଦେଇଛନ୍ତି ଏଥର ନିଶ୍ଚିତ ଭାବରେ, ମୁଁ କହିବି 2019ଠୁ ଅଧିକ ଦିଆଯାଇଛି ନଜର, କିନ୍ତୁ ଆଉ ଟିକେ ଅଧିକ ଦିଆଯାଇ ପାରିଥାନ୍ତା, ସ୍ଥିତି ଆପଣଙ୍କର ସପକ୍ଷରେ ଯାଇପାରିଥାନ୍ତା, କିନ୍ତୁ ଆପଣ ଏନକ୍ୟାସ୍ କରିପାରିନାହାନ୍ତି, କହିପାରିବା?
ଆପଣ ଦେଖନ୍ତୁ, ରାଜ୍ୟ ହଉ ବା କେନ୍ଦ୍ର ହଉ, ଆମେ ଗୋଟେ ପ୍ରୋ ଇନକମ୍ବେନ୍ସି ବିରୁଦ୍ଧରେ ଗୋଟେ ଭୋଟ ହେଇଛି ଏବଂ ଏଠି କଂଗ୍ରେସ ତାର ହୋମୱାର୍କ କରିଛି, କାର୍ଯ୍ୟକ୍ରମ ହାତକୁ ନେଇଛି, ସବୁ କଥା ହେଇଛି।
ହଁ। ଆଚ୍ଛା। ଓକେ।
କିନ୍ତୁ ବର୍ତ୍ତମାନ ତ it is too early to predict, ଆମେ କହିପାରିବା ନାହିଁ ଯେ ଆହୁରି ଅନେକ ରାଉଣ୍ଡ ବାକି ରହିଲାଣି।
ବିଲକୁଲ।
ଗୋଟେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଯେଉଁ ହେଇଛି, ଗୋଟେ ଆଣ୍ଟି ଇନକମ୍ବେନ୍ସି ପାଇଁ ଏହା ସମ୍ଭବ ହେଇଛି, ଏଥିରେ ସନ୍ଦେହ ନାହିଁ।
ଓକେ।
ଏଠି ସରକାରଙ୍କ ବିରୋଧରେ ଗୋଟେ ହାୱା ସୃଷ୍ଟି ହେଇଛି, ଲୋକ ଗୋଟେ ଆକ୍ରୋଶର ଯେଉଁ ବାତାବରଣ ତିଆରି ହେଇଥିଲା।
ନାଇଁ, ସୃଷ୍ଟି ନାଇଁ, ମୁଁ ଟିକେ ଖାଲି କ୍ଷମା କରିବି ଆପଣଙ୍କୁ, ଟିକେ ଅଟକୁଛି। ନାଇଁ, ଇଏ ଆଗରୁ ଥିଲା ନା ଗୋଟେ ଅଣ୍ଡର କରେଣ୍ଟ ଥିଲା, କିନ୍ତୁ ବିଜେପିର ଯୋଉ ଧମାଧମ, ଯୋଉ ଆପଣଙ୍କର ଖାଲି ଟକାଟକ କଥା କହିଲେ, କିନ୍ତୁ ଧମାଧମ ସେମାନେ ବର୍ଷା କଲେ ମାଡ଼।
ଆପଣ ଉତ୍ତରପ୍ରଦେଶରେ ବିଜେପିର ସ୍ଥିତି ଯାହା ବର୍ତ୍ତମାନ ଟ୍ରେଣ୍ଡସ୍ ଆସିଛି, ପ୍ରାଥମିକ ଟ୍ରେଣ୍ଡସରେ ଉତ୍ତରପ୍ରଦେଶରେ କ'ଣ ହେଲା ଆପଣ ତାକୁ ଲକ୍ଷ୍ୟ କରନ୍ତୁ।
ଓକେ। କିନ୍ତୁ ଓଡ଼ିଶାରେ କାହିଁକି ସେଟା କରିପାରୁନାହାନ୍ତି, କାହିଁକି ରିଫ୍ଲେକ୍ଟ ହଉନି? ମୁଁ ଟିକେ ଅଟକେଇବି ଆପଣଙ୍କ ପାଖକୁ। ପ୍ରଶାନ୍ତ ମହାନ୍ତି ରହିଛନ୍ତି, ସିଧାସଳଖ ଯିବା ଆମ ପଶ୍ଚିମ ଓଡ଼ିଶା ମୁଖ୍ୟଙ୍କ ପାଖକୁ। ବ୍ରଜରାଜ ନଗରରେ ପ୍ରାୟତଃ ଇଏ ସ୍ପଷ୍ଟ ହେଇଗଲାଣି ଚିତ୍ର, 23,000ରୁ ଅଧିକ ଭୋଟରେ ଆଗୁଆ ଥିଲେ। ବର୍ତ୍ତମାନର କ'ଣ ରହିଛି ସ୍ଥିତି, ସିଧାସଳଖ ପ୍ରଶାନ୍ତ ମହାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, କ'ଣ ଖବର ଆସୁଛି? ଦୁଇଟି ରାଉଣ୍ଡ ବାକି ଥିଲା, ଆମେ ଯେତେବେଳେ ଗତଥର ଶୁଣଉଥିଲୁ, ବର୍ତ୍ତମାନ ଟ୍ରେଣ୍ଡ କ'ଣ?
ଆଜ୍ଞା, ଠିକ।
ପ୍ରଶାନ୍ତଙ୍କ ସହିତ ବୋଧହୁଏ ଯୋଗାଯୋଗ ହେଇପାରୁନାହିଁ। ସୁରେଶ ପୂଜାରୀ ବ୍ରଜରାଜନଗରରୁ ଜିତୁଛନ୍ତି, ଇଏ ପ୍ରାୟତଃ ସ୍ପଷ୍ଟ ହୋଇଗଲାଣି। 23,000ରୁ ଅଧିକ ଭୋଟରେ ସେ ଆଗୁଆ ଥିଲେ, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ। ଟକ୍କର ହେଉଥିଲା ବିଜେଡି ଏବଂ ବିଜେପି ଭିତରେ। କଂଗ୍ରେସ କେତେ କେତେ ବର୍ତ୍ତମାନ ପାଇଛି, ଇଏ ତ ନେଇକି ଆଲୋଚନା କରିବା। କିନ୍ତୁ ଯେତେବେଳେ ପଶ୍ଚିମ ଓଡ଼ିଶା କଥା କହିବା, ସୁଜାତା ମ୍ୟାଡାମଙ୍କ ପାଖକୁ ଯିବା। ସୁଜାତା ମ୍ୟାଡାମ, ପଶ୍ଚିମ ଓଡ଼ିଶା ଆପଣଙ୍କର ଗଡ଼ ଥିଲା ଏବଂ ଇଏ ଗଡ଼କୁ ଭେଦ କରିବା ପାଇଁ ଏଥର ବିଜେଡି ଖୁବ୍ କହିପାରିବା କଳ ବଳ କୌଶଳ କୁହନ୍ତୁ ବା ଷ୍ଟ୍ରାଟେଜି କରିଥିଲା। ଏଠିକାର ବିଧାୟକ ଥିଲେ, ତେଣୁ ଏଠି ଲୋକ କେବଳ କେବଳ ଚାଷୀ, ଚାଷ, ଧାନର ଯେଉଁ କ୍ୱିଣ୍ଟାଲ ଯେଉଁ ରହିଛି ଯେଉଁ 3100 ଟଙ୍କା, ଇଏ ଲୋଭେଇଛି ବା ଇଏ କୋଉଠି ନା କୋଉଠି ପ୍ରସଙ୍ଗ ଧରିଛି ବୋଲି କହିପାରିବା। ସୁଜାତା ମ୍ୟାଡାମ, ଆପଣଙ୍କର ଗୋଟେ ନେବି କ୍ୱିକ୍ ରିଆକ୍ସନ ୟା ଉପରେ।
ଦେଖନ୍ତୁ, ଚାଷୀ ପାଇଁ ଆମର ଘୋଷଣାପତ୍ରରେ ମଧ୍ୟ ବିଜେପି ପକ୍ଷରୁ 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବ ବୋଲି ଘୋଷଣାପତ୍ରରେ ଆମର ରହିଛି। ତା ଦ୍ୱାରା ଜଳସେଚନ ଗୋଟେ ମୁଖ୍ୟ ସମସ୍ୟା ରହିଛି। କେବଳ ପଶ୍ଚିମାଞ୍ଚଳ ନୁହେଁ, ସମଗ୍ର ଓଡ଼ିଶା ଆପଣ ଦେଖିବେ, ଜଳସେଚନର ମଧ୍ୟ ଆଉ ଚାଷୀମାନଙ୍କ ପାଇଁ ଯେଉଁ ଶୀତଳ ଭଣ୍ଡାରର ବ୍ୟବସ୍ଥା ଆଜି ଯାଏଁ ଏଇ ସରକାର କରିପାରି ନଥିବାରୁ ଚାଷୀମାନେ ମଧ୍ୟ ଏଥର ପରିବର୍ତ୍ତନ ଚାହିଁଛନ୍ତି ଆଉ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ସେଥିପାଇଁ ଆଜି ଆମେ ଓଡ଼ିଶାରେ ଏହି ପରିବର୍ତ୍ତନ ଦେଖିପାରୁଛେ।
ପରିବର୍ତ୍ତନ ମୁହାଁ ହେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଯାହାକୁ ଗଡ଼ ବୋଲି କୁହାଯାଏ ବିଜେପିର, ଏବଂ କୋଉଠି ନା କୋଉଠି ବ୍ରଜରାଜନଗରରୁ ଇଏ ଶଙ୍ଖନାଦ ହେବାକୁ ଯାଉଛି। ପ୍ରଥମ ସିଟ୍ ଯଦି କୁହାଯାଇପାରିବ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରଜରାଜନଗରରୁ ଆସିବାର ପୁରାପୁରି ସ୍ପଷ୍ଟ ସୂଚନା ମିଳିଗଲାଣି। ଏବଂ ଯେମିତି ଭାବରେ ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ, ବ୍ରଜରାଜନଗରରେ ବର୍ତ୍ତମାନ ସ୍ଥିତି ପୁରା 18,000ରୁ ଅଧିକ ଭୋଟରେ ଜିତିବେ ସୁରେଶ ପୂଜାରୀ। ସୁରେଶ ପୂଜାରୀ ଲଗାତାର ଧରିକି ଯଦି କୁହାଯାଇପାରିବ ସଂସଦ ଏଠି ଥିଲେ ବରଗଡ଼ରୁ ଏବଂ ଏଥର ସେ ବିଧାନସଭାକୁ ଆସିଯାଇଥିଲେ, ବ୍ରଜରାଜନଗରରୁ ଟିକଟ ତାଙ୍କୁ ମିଳିଥିଲା ଏବଂ ବର୍ତ୍ତମାନ ସିଏ ଜିତିବା ବା ବିଜୟ ଅଭିମୁଖେ। ତେଣୁ ଏକୁ ନେଇକି ଆମେ କ'ଣ କହିପାରିବା? ବିଜେଡିର ତ କେହି ନାହାନ୍ତି, ତେଣୁ ଲିଙ୍ଗରାଜ ବାବୁ, ଆପଣଙ୍କର ଟିକେ ଜାଣିବାକୁ ଚାହିଁବି, ଚାଷୀ ଚାଷ ପଶ୍ଚିମ ଓଡ଼ିଶାରେ ଧରିବ ଇଏ ପ୍ରସଙ୍ଗ, ଏକଥା ଆମେ ପୂର୍ବରୁ ମଧ୍ୟ ଅନେକ ଆଲୋଚନା କରିଥିଲେ। ତେଣୁ 3100 ଟଙ୍କାର ଯେଉଁ ଆମେ ଧାନ ମଣ୍ଡି କଥା ସବୁବେଳେ ଆଲୋଚନା କରୁ ଏବଂ ଚାଷୀ ଚାଷ 3100 ଟଙ୍କା ଗୋଟେ ବଡ଼ ଜିନିଷ ତାଙ୍କ ପାଇଁ।
ନା, ନିଶ୍ଚିତ ବଡ଼ ଜିନିଷ। ଚାଷୀ ପ୍ରସଙ୍ଗଟା ସବୁବେଳେ ସମ୍ବେଦନଶୀଳ ପ୍ରସଙ୍ଗ ସେଟା। କିନ୍ତୁ ଆପଣ ଜାଣିଛନ୍ତି ପ୍ରଦୀପ ପୁରୋହିତଙ୍କ ଘଟଣା, କେମିତି ତାଙ୍କୁ ମଣ୍ଡିରେ ଇଏ କରିନଥିଲେ, ସେସବୁ ସମସ୍ୟା ଅତୀତରେ ରହିଛି। ଯେ ଏବେ ଯେ ଚାଷୀଙ୍କର ସମସ୍ୟା ବିଜେପି ଶୁଣିଲା ଏବଂ ଲୋକ ଶୁଣିଦେଲେ, ସେଇଟା ଭୋଟରେ ଟର୍ନ ଡାଉନ୍ ସେଇଟା ଆମେ ଭାବିବା ଠିକ୍ ନୁହଁ। ବର୍ତ୍ତମାନ ଓଭରଅଲ୍ ଟ୍ରେଣ୍ଡ ଯାହା କହୁଥିଲେ ଶୀତଳ ଚରଣ ବାବୁ ଯେ ମୋଦିଙ୍କର ଯେଉଁ ପ୍ରଭାବ, ପରିବର୍ତ୍ତନ, ଯେଉଁ ଗୋଟେ ଯେଉଁ ଅଲଗା ପ୍ରକାର, ଭିନ୍ନ ପ୍ରକାର ଆଣ୍ଟି ଇନକମ୍ବେନ୍ସି। ଆଣ୍ଟି ଇନକମ୍ବେନ୍ସି ଜେନେରାଲି ଗୋଟେ ଟୋଟାଲ ଶାସନ ଉପରେ ବିରୁଦ୍ଧରେ ଥାଏ। କିନ୍ତୁ ଏଥର ବିଜେଡ଼ି ଯେଉଁ ପ୍ରକାର ଷ୍ଟ୍ରାଟେଜି ନେଲା ଯେଉଁ ନିର୍ବାଚନ ପ୍ରଚାରର ବିଗତ ବର୍ଷେ ହେଲା, ତାକୁ ନେଇକି ଯେଉଁ ବିବାଦ ଉଠିଥିଲା, ବ୍ୟକ୍ତି ଆପଣ ଯେଉଁ ଷ୍ଟ୍ରାଟେଜିକାଲି ଯେଉଁ ବିଜେଡ଼ି ଯେଉଁ ନେଇଥିଲା, ତାର ବିଜେଡ଼ିର ଷ୍ଟ୍ରାଟେଜିକୁ ନେଇକି ଯେଉଁ ଅସନ୍ତୋଷ କୁହୁଳିବାକୁ ଲାଗିଲା, ସେ ନିଆଁଟା କୁହୁଳି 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 ଆପଣ ଦେଖିବେ third phase polling, fourth phase ବେଳକୁ ସେଟା ଏକ୍ସଟ୍ରିମ୍ ଇଏ ଧରିଲା। ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ଡିଟେଲ୍ ଆସିବ, ଦେଖିବେ ଫୋର୍ଥ ଫେଜ୍ ଯେଉଁ ଥାର୍ଡ଼ ଫେଜ୍ ଫୋର୍ଥ ଫେଜ୍ର ରେଜଲ୍ଟ ଆଉ ଫାର୍ଷ୍ଟ ସେକେଣ୍ଡ ଫେଜ୍ ରେଜଲ୍ଟ ଭିତରେ ଟିକେ ଆପଣ ଯେତେବେଳେ ଆନାଲିସିସ୍ କରିବେ, ଆମର ପୋଷ୍ଟମର୍ଟମ୍ କରିବା, ନିଶ୍ଚିତ ଭାବରେ ଡିଫରେନ୍ସ ଆପଣ
ଆପଣ ଯୁଆଡ଼କୁ ଇଙ୍ଗିତ କରୁଛନ୍ତି ମୁଁ ବିଲକୁଲ ସେଇ କଥା କହୁଛି।
ସେଇଥିପାଇଁ ଆପଣ କେବଳ ଚାଷୀ
ମୋଦି ଗ୍ୟାରେଣ୍ଟିରୁ ଆସି ଆସି ଓଡ଼ିଆ ଅସ୍ମିତା ଏବଂ ରତ୍ନଭଣ୍ଡାର ଚାବି କଥା କୁହନ୍ତୁ ବା
ମଧ୍ୟରେ ଯୋଉ ସ୍ଲୋ କରେଣ୍ଟ ଯୋଉ ଥିଲା ଯେ ଆମେ ଗୋଟେ ଦେଖିବା ଗୋଟେ ନୂଆ ସରକାର, ଗୋଟେ ଚାନ୍ସ, ପରିବର୍ତ୍ତନ ହଉ, ଏଇ ଯୋଉ ଟ୍ରେଣ୍ଡଟା ସ୍ଲୋଲି
ଇଏ ସବୁ ଭିତରେ କିନ୍ତୁ ସବୁଠୁ ଗୋଟେ ବଡ଼ ଯୋଉଟା କହିପାରିବା ଆମେ, ଭୋଟ କାହାର କୁଆଡ଼େ ଯାଇଛି, କୋଉ ବର୍ଗଙ୍କର ଭୋଟ ଯାଉଛି ବିଜେପି ଆଡ଼କୁ, କୋଉ ବର୍ଗର ଭୋଟ ବିଜେଡି ଆଡ଼କୁ ଯାଉଛି, ଆଉ କୋଉ ବର୍ଗର ଭୋଟ ବେଶୀ ଅଧିକ ପସନ୍ଦ କରୁଛନ୍ତି କଂଗ୍ରେସ। ମହିଳା, ଯୁବ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଏଥର ଅଛନ୍ତି, ତାଙ୍କର ରୋଲଟା ବି ବହୁତ ଅଧିକ ବୋଲି କୁହାଯାଉଥିଲା। ତେଣୁ ଆଉ ଅର୍ବାନ ଆଉ ରୁରାଲ ବା ଗ୍ରାମାଞ୍ଚଳ ସହରାଞ୍ଚଳର ଭୋଟର ତା ଭିତରେ କ'ଣ ତାରତମ୍ୟ ରହୁଛି? ଧୀରେ ଧୀରେ ଇଏ ତ ଆସିଯିବ, ଯେତେବେଳେ ଭୋଟର ପରସେଣ୍ଟେଜ କେତେ ରହୁଛି ଏବଂ କୋଉଠୁ କେତେ ପଏଣ୍ଟ ଆସୁଛି ସେତେବେଳେ ଜଣାପଡ଼ିବ। ଇଏ ଆହୁରି ସ୍ପଷ୍ଟ ହେଇକା ଯିବ, ଆମେ ଆଲୋଚନା କରି କରିକା ଯିବୁ। କିନ୍ତୁ ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କ ପାଖକୁ ଆସିବି। ଇଏ ଯେଉଁ ପ୍ରକାର ଟ୍ରେଣ୍ଡ ରହିଲେ, ଚାଷୀ ଚାଷ ଇଏ ତ ରହିଥିଲା, ସବୁବେଳେ ରହିବ, କିନ୍ତୁ ଏନକ୍ୟାସ୍ କରାଯାଇପାରିବା ବା ଯେଉଁ କହନ୍ତିନି ପ୍ରସଙ୍ଗ ତ ମାଟିରେ ରହିଥିବ, ସ୍ଥାନୀୟ ପ୍ରସଙ୍ଗ ଗୁଡ଼ାକୁ କିଭଳି ଭାବରେ ଭୋଟରେ କନଭର୍ଟ କରାଗଲା, ସେ ଚାବି ଏଥର ବିଜେପିକୁ କୋଉଠି ନା କୋଉଠି ମିଳିଯାଇଛି ବୋଧେ।
ନାଇଁ, ଡେଫିନେଟଲି ମିଳିଛି, କିନ୍ତୁ ଲିଙ୍ଗରାଜ ବାବୁ ଯେଉଁ ଗୋଟେ କଥା କହୁଥିଲେ ମୁଁ ତାକୁ ଟିକେ ଆଗକୁ ନେବି। ଆଉ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହିବି, ଗତକାଲିର ଇନସିଡେଣ୍ଟ। ମୋ ଘରକୁ ଯିଏ କୁକ୍ କରିବାକୁ ଆସୁଛି ସ୍ତ୍ରୀ ଲୋକ, ମୁଁ ତାକୁ ପଚାରିଲି, ଆରେ କାହାକୁ ତୁ ଭୋଟ ଦେଇଛୁ? ନା ଆଜ୍ଞା, ମୁଁ ଫୁଲରେ ଦେଇଛି। ମୁଁ କହିଲି କ'ଣ ଆଗରୁ ବି ଫୁଲରେ ଦେଉଥିଲୁ? ନା ନାଇଁ ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ଦେଉଥିଲି ଆଗରୁ, କିନ୍ତୁ ପୁରା ସିଏ ଆଉ ପୁରା ଆଉ ଛିଡ଼ା ହେଉନାହାନ୍ତି, ଆଉ ଗୋଟେ କିଏ ଲୋକ ଆସିଗଲାଣି, ଆଉ ସିଏ ତ ଛିଡ଼ା ହେଉନାହାନ୍ତି, କିଛି କରୁନାହାନ୍ତି, ତେଣୁ ଆମେ ଆଉ କାହିଁକି ତାଙ୍କୁ ଦେବୁ? ଏଇ ଯେଉଁ ଫିଲିଙ୍ଗସଟା ଲିଙ୍ଗରାଜ ବାବୁ ଯେଉଁ କଥା କହିଲେ ସେଟା ବି ଗୋଟେ ଫ୍ୟାକ୍ଟ ହେଇପାରେ। ଲୋକଙ୍କ ମନରେ ବୋଧ ହୁଏ ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ସୃଷ୍ଟି ହେଇଛି ଯେ ନବୀନ ପଟ୍ଟନାୟକ is not in control. ଆଉ ତେଣୁ ଆମେ କାହିଁକି ଆଉ ନବୀନ ପଟ୍ଟନାୟକଙ୍କୁ
ତାମାନେ ଆପଣ କହୁଛନ୍ତି ଯୋଉ ନବୀନ ପଟ୍ଟନାୟକଙ୍କ ମୁହଁରେ ହିଁ ଆଗରୁ ଭୋଟ ଥିଲା, ପ୍ରାର୍ଥୀ କିଏ ବି ହଉଥାନ୍ତୁ ନା କାହିଁକି, ନବୀନ କାର୍ଡକୁ ସିଧାସଳଖ ଭୋଟ ଯାଉଥିଲା। ଏଥର ଟିକେ ସେ ଟ୍ରେଣ୍ଡରେ ଗୋଟେ ପରିବର୍ତ୍ତନ ଆସିଛି। ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଏକୁ ନେଇକି କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଆସିଛି ଏବଂ ଧୀରେ ଧୀରେ ଲୋକ ଟିକେ ଅଲଗା ଯଦି କୁହାଯାଇପାରିବ ବିଜେପିକୁ ବିଶ୍ୱାସ କରିଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ନୁହେଁ, he is not in control. ସିଏ ତ ନାହାନ୍ତି, ସିଏ ତ ଛିଡ଼ା ହଉନାହାନ୍ତି, ମାନେ ଏଇଭଳିଆ ଫିଲିଂ ଯେ ସେମାନେ ଜାଣି ବି ନାହାନ୍ତି ଯେ ସେ ଛିଡ଼ା ହଉଛନ୍ତି, ଛିଡ଼ା
ଭୋଟର ଯୋଉଟା ଆପଣ କହୁଛନ୍ତି, ମହିଳାଙ୍କର କଥା କହିଲେ ଏବଂ ମହିଳା ଭୋଟର ଯୋଉଟା କହନ୍ତି ସବୁଠାରୁ ବଳ ଥିଲା ଏବଂ ସବୁଠୁ ଅଧିକ ଭୋଟ ମହିଳାଙ୍କଠୁ ନବୀନ ପଟ୍ଟନାୟକ ପାଆନ୍ତି, ସବୁଠୁ ଲୋକପ୍ରିୟ ଯଦି କୁହାଯାଇପାରିବ ମହିଳାଙ୍କ ପାଖରେ ନବୀନ ପଟ୍ଟନାୟକ ଥିଲେ, ସେ ଭୋଟ ବର୍ତ୍ତମାନ କୁଆଡ଼େ ଯାଇଛି? ଏଇ ତ ପ୍ରାରମ୍ଭିକ ବର୍ତ୍ତମାନ ଆସୁଛି, ଏକୁ ନେଇକି ଅଧିକ ତ ନିଶ୍ଚିତ ଭାବରେ ଆଲୋଚନା କରିବା। ୟା ଭିତରେ ଯାହା ଖବର ଆସୁଛି, କଟକ ଲୋକସଭାରେ ଯଦି କୁହାଯାଇପାରିବ ଭର୍ତ୍ତୃହରି ମହତାବ ଯିଏକି ବିଜେପି ପ୍ରାର୍ଥୀ ସିଏ ଆଗୁଆ ଅଛନ୍ତି। କେନ୍ଦୁଝର ଲୋକସଭାରେ ବି ବିଜେପି ପ୍ରାର୍ଥୀ ଅନନ୍ତ ନାୟକ ବର୍ତ୍ତମାନ ଆଗୁଆ ରହୁଛନ୍ତି। ଏ ଟ୍ରେଣ୍ଡ ଆସୁଛି। ବସ୍ତାରେ ବିଜେଡିର ସୁବାସିନୀ ଜେନା 18,000 ଭୋଟରେ ବର୍ତ୍ତମାନ ଆଗୁଆ ରହୁଛନ୍ତି, ଇଏ ଖବର ଆସିକି ପହଞ୍ଚୁଛି। ଏବଂ ବିଜେପିରୁ ବିଜେପି ପ୍ରାର୍ଥୀ ସନତ ଗଡ଼ିଆ ଆଗରେ ରହୁଛନ୍ତି। ବିଜେପୁର ରୀତା ସାହୁ ପଛୁଆ ବର୍ତ୍ତମାନ ଏବଂ ସନତ ଗଡ଼ିଆ ଆଗରେ। ଧର୍ମଗଡ଼ରେ ବିଜେପି ପ୍ରାର୍ଥୀ ସୁଧୀର ପାଟଯୋଶୀ ଆଗରେ, ଧର୍ମଗଡ଼ରେ ବି ବିଜେପି ଆଗରେ ରହୁଛି ଇଏ। ଏବଂ ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ଯାହାକୁ ନେଇକି ଅନେକ ହୋ ହଲ୍ଲା ଏବଂ ଗିରଫ ମଧ୍ୟ କରିଥିଲା, ତାଙ୍କର ଯାହା ରହିଥିଲା କାର୍ଯ୍ୟକଳାପ ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ମୋରଡ଼ାରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଆଗୁଆ। ଇଏ ଖବର ସବୁ ଆସିକି ପହଞ୍ଚୁଛି, କୋଉ ସିଟ୍ରେ କିଏ ଆଗୁଆ ରହିଛି, ଟ୍ରେଣ୍ଡ କ'ଣ କହୁଛି, ଏକୁ ପ୍ରାରମ୍ଭିକ ଟ୍ରେଣ୍ଡ କହିପାରିବା। ଯେତେ ସମୟ ଗଡ଼ି ଗଡ଼ି ଯିବ ଧୀରେ ଧୀରେ ସ୍ପଷ୍ଟ ହେଇଯିବ। ଏପର୍ଯ୍ୟନ୍ତ ବ୍ରଜରାଜନଗର ସ୍ପଷ୍ଟ ହେଇସାରିଛି, ବିଜେପି ଖାତାକୁ ଯାଉଛି। ପ୍ରଥମ ଆସନ ବିଜେପି ଖାତାରେ ବ୍ରଜରାଜନଗର ରହିବ। ସୁରେଶ ପୂଜାରୀ ଜିତୁଛନ୍ତି 18,000ରୁ ଅଧିକ ଭୋଟରେ।